କଣ କରିବ କହିଲା, କଣ କରିବା? ସବୁ ଚେର ମୂଳି ଔଷଧ ପତ୍ର ସବୁ ତ ଦିଆ ସଇଲାଣି। କଣ କଲେ କେଜାଣି ଏଙ୍କର ଠିକ ହବ, ମୁଁ କିଛି ଜାଣିପାରୁନି।
ଶ୍ୱଶୁର ଘରକୁ ଆସିକି ସୀତାରାମର ସମ୍ମାନ ନାହିଁ। ସକାଳ ପରଠୁ ଶୋଷ ଲାଗିଲାଣି, ପାଣି ନବ କି ନାହିଁ ଟିକେ ପଚାରିବାର ବି ନାହିଁ। ଛି!
ହଗି ମୁତି ପକଉନା ସେଇଠି। ନାଇଁ, ହଗି ମୁତି ପକ ସେଇଠି, ହଗି ମୁତି ପକ ନହେଲେ। ଛି ଛି ଛି, ହଗି ମୁତି ପକ ସେଇଠି ନହେଲେ। ସକାଳ ପରଠୁ ଆସିକି କିଛି କାମ ନାହିଁ, ଏଠି ବସୁଛନ୍ତି, ସେଠି ବସୁଛନ୍ତି, ଛି ଛାକର ଥୁ ଥା ଖକାର ପକଉଛନ୍ତି। ତମକୁ କଣ ଏଠି ଝୋଟି ପକେଇବା ପାଇଁ ଡାକିଛନ୍ତି?
ସମ୍ମାନ ଦେଇକି କଥା କୁହ ମତେ, ସମ୍ମାନ ଦେଇକି। ଜ୍ୱାଇଁ ପୁଅ ମୁଁ ଏ ଘରର ଜ୍ୱାଇଁ ପୁଅ।
ମୋ ଗୋଷ୍ଠୀ ପୁଅ ତୁ। ସବୁ ସହିବି, ସବୁ ସହିବି, କେଇଥର କହିବି ସବୁ ସହିବି। ହେଲେ ଘର ଚାରିପଟେ ଅସନା କଲେ କି ଘର ଭିତରେ ଅସନା କଲେ ଜମା ସହିବିନି। ବେକକୁ ଧରିକି ଉପରେ ଟାଙ୍ଗି ଦେବି। ଯିଏ ହେଲେ ଜଣେ ମରିବ, ତମେ ମରିବ ନହେଲେ ସେ ବୁଢୀ ମରିବ। ଅତି ଗୋଟେ ଫୁଲାଣି ଦେଖେଇ ହଉଛନ୍ତି। ସମସ୍ତଙ୍କ ପାଟି ସକାଳ ପହରୁ ବନ୍ଦ ଅଛି, ୟାଙ୍କରି ପାଟିଟା ସକାଳ ପହରୁ ବନ୍ଦ ହଉନି।
ଏ ଘରେ ତ ପାଣି ବି ଦଉନଥିଲେ, ଆଉ ଏବେ ସମ୍ମାନ ବି ଦଉନାହାନ୍ତି।
ଆଚ୍ଛା, ମତେ ଟିକେ କହିଲ, ତମର ଏ ଖଡୁସୁ କାଙ୍ଗାଳିଆ ଜ୍ୱାଇଁ ବୋଉଙ୍କ ଶେଷ ଟାଇମରେ ତାଙ୍କ ମୁହଁରେ ପାଣି ଦବାକୁ ଆଇଛି ନା ନିଜେ ଏଠିକି ପାଣି ପିଇବାକୁ ଆଇଛି?
ତମକୁ ଯଦି ଫୁସଫୁସ କହିବାର ଅଛି, ତାହେଲେ ତୁମ ସ୍ୱାମୀକୁ ବାହାରକୁ ନେଇଯାଅ ଆଉ ସେଇଠି ଫୁସଫାସ କଥାବାର୍ତ୍ତା କରିବ। ଏଠି ତ ମତେ ସବୁ ଶୁଭି ଯାଉଛି।
ଓ ଓ ଜ୍ୱାଇଁ ପୁଅ, ତମେ ଦେଶର ରାଷ୍ଟ୍ରପତିଟା ନୁହଁ ଯେ ମୁଁ ତମ ଆଗରେ ଫୁସଫୁସ ହେଇକି କହିବି। ତମ ମୁହଁରେ କହୁଛି ମୁଁ, ତମେ ଏ ମଲା ବୁଢୀ ମୁହଁରେ ପାଣି ଦବାକୁ ଆସିନ, ତା ମୁହଁରୁ ପାଣି ଛଡେଇ ପିଇବାକୁ ଆଇଛ। ତମ ମୁହଁରେ କହୁଛି ମୁଁ।
ରହିଯାଅ ରେ, ରହିଯାଅ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ ରେ, ଶାନ୍ତିରେ ଟିକେ ମରିବାକୁ ଦିଅ।
ତ ବୋହୂ କଣ ଏ ଘରେ ଆଉ ଶାନ୍ତି ରଖିଛି? କୋଉଠି ଟିକେ ହେଲେ ରଖିଛି କି? ଘରଟାକୁ ଯେତିକି ବେଳା ତ ଆସିଲା ବେଳକୁ କୁକୁର ଭଳିଆ କାମୁଡି ଗୋଡଉଛି, ଯେମିତି ଆମେ ତାର ଖାଇ ଯାଉଛୁ ସମ୍ପତ୍ତି ଧନ ସବୁ। କୁକୁର ଭଳିଆ ହରକତ ଗୁଡାକ କଲେ କୁକୁର ଭଳିଆ କାମୁଡା ଖାଇବ ନା। କୁକୁର ଭଳିଆ ହରକତ କଲେ କୁକୁର ଭଳିଆ କାମୁଡା ତ ଖାଇବ ନା।
କଣ କହିଲ ତମେ? ଆରେ, କେତେ ବଡ ଖାନଦାନ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ, କେତେ ବଡ ଖାନଦାନ ଫ୍ୟାମିଲିରୁ। ସୋସାଇଟିରେ କେତେ ଭ୍ୟାଲୁ, ସମ୍ମାନ, ଇଜ୍ଜତ ଅଛି ମୋର, ଜାଣିଛ ତମେ? I have a very good, good, good reputation on society. आया कुछ समझ? कुछ समझ में आया? नहीं आएगा। छोड़ो, तुम सब छोट लोग हो, तुम्हारे समझ में नहीं आएगा।
ତମର ଯୋଉ ଏଇ ଫାଡୁଆ ନୀତି ନୁହଁ, ଏଇ ଫାଡୁଆ ନୀତି ଯୋଗୁ ତମକୁ ମୁଁ ସମ୍ମାନ କରେନି। କଥା ଗୁଡାକ ଏମିତି ଫାଡି ଫାଡିକି କହୁଛ ଯେମିତି ଆମ୍ବାନୀର ମାଉସୀ ପୁଅଟା ପାନ ଦୋକାନ ଖଣ୍ଡେ ଦେଇଛ ଗାଁ ମୁଣ୍ଡରେ, ପାନ ଦୋକାନ। ବେଶୀ ଆଉ ଫାଡି ହୁଅନି, ନହେଲେ ସେ ଦୋକାନ ବି କେତେବେଳେ ଫାଡି ହେଇକି ପଡିଥିବ।
ସେଇଟା ତମ ପାଇଁ ପାନ ଦୋକାନ ହେଇପାରେ, ଖଣ୍ଡେ ପାନ ଦୋକାନ, ହେଲେ ମୋ ପାଇଁ କୌଣସି ସୁନା ଦୋକାନ ଠାରୁ ବି କମ ନୁହଁ ସୁନା ଦୋକାନ, ବୁଝିପାରିଲ?
ବାଳ ନା।
ବାଳ ନା।
କୋଉ କୁକୁର ବି ଯାଉନଥିବ ସେ ଦୋକାନକୁ ମୁତିବାକୁ, କେହି କୁକୁର ବି ମୁତିବାକୁ ବି ଯାଉନଥିବ।
ଓ ସବିତା, ଏ କାହିଁ ଝଗଡ଼ା କରୁଛ ତମେ? ହେଁ, କାହିଁ ଝଗଡ଼ା କରୁଛ? କଣ ଘରର ପରିସ୍ଥିତି ଅଛି ସେଇଟା ବୁଝା ପଡୁନି? ହେଁ, ଖାଲି ଝଗଡ଼ା କରୁଛ।
ଝଗଡ଼ା? ଝଗଡ଼ା କିଏ କରୁଛି ୟାର? ଆରେ ଦେଖ ରେ, ଆରେ ଦେଖ ଦେଖ ଦେଖ, ଆରେ ସବୁ ଦେଖ ରେ, ଗାଁ ପଡୋଶୀ, ସାହି ପଡିଶା ସବୁ ଦେଖ। ସ୍ୱାମୀକୁ କହିଲାଣି ୟାର, ସ୍ୱାମୀକୁ ପୁଣି ୟାର। ଦେଖ, ଏପର୍ଯ୍ୟନ୍ତ ସବୁ ଠିକ ଅଛି, ସବୁ ଠିକ ଠାକ ଏପର୍ଯ୍ୟନ୍ତ ଅଛି। ମୁଁ କିଛି ଝଗଡ଼ା ଫଗଡ଼ା କରିନାହିଁ। ଯୋଉ ପଛପଟରୁ ଯୋଉ ଭୁକିଲା ସାଉଣ୍ଡ ଆସୁନି, କିନ୍ତୁ ସେଇଥିରେ ହବ, ସେଇଥିରେ ଝଗଡ଼ାଟା ହବ। ମଲା, କଥା ବା, ତୁ ସ୍ୱାମୀଟାକୁ ୟାର କହିବୁ, ୟାର, ଆଉ ମୁଁ କିଛି କହିବିନି? ସ୍ୱାମୀଟା ହଉଛି ମୋର, ସ୍ୱାମୀଟା ହଉଛି ମୋର। ମୁଁ ୟାର କୁହେ କି ତାର କୁହେ, ଅସୁବିଧାଟା କଣ ତୋର?
ଚୁପ୍ ଚୁପ୍ ରୁହ ସବୁ, ଚୁପ୍। ଏଠିକି ସବୁ ହଉଛି କଣ? ହେଁ, ଏଠି ପରିସ୍ଥିତି କଣ? ତମେ ସବୁ ହଉଛ କଣ? ହେଁ, ହଁ ଶଳା, ପଚାର ପଚାର ତ ମାଇକିନାକୁ କଣ ହଉଛି। ନାଇଁ ମାନେ ଶଳା ହବ, ଶଳା କହିଦେଲି, ଅସୁବିଧା କଣ? କିଛି ନାହିଁ। ଆରେ ଆରେ, ମୋ ଶାଶୁକୁ ପାଣି ଦିଅ ରେ, ପାଣି ଦିଅ। ତାଙ୍କ ତଣ୍ଟିଟା ଶୁଖି ଯାଉଛି, ପାଣି ପାଣି ଦିଅ। ପାଣି ନୁହଁ, ପାଣି ନୁହଁ, ମୋ ଶେଷ ସମୟ ଆସିଗଲା, ଆସିଗଲା ଆଜି। ମତେ ଟିକେ ଶାନ୍ତି ଦିଅ, ଶାନ୍ତି ଶାନ୍ତି ଦରକାର ମୋର। ଶାନ୍ତି? ଏ ଶାନ୍ତି ପୁଣି କିଏ?
ଆରେ ଜ୍ୱାଇଁ ପୁଅ, ତମେ ଶାନ୍ତି କି ଜାଣିନା? ଶାନ୍ତି କି?
ନାଇଁ ମୋ ଭାଉଜ, ମୁଁ ତ କାହିଁ ଜାଣିନି କିଏ କି। ମତେ ଟିକେ କହୁନା ଶାନ୍ତି ବିଷୟରେ।
ଆରେ ତମେ ଶାନ୍ତି କି ଜାଣିନା? ଆରେ ସିଏ ପା ହଉଛି ମାଳତୀର ଛୋଟ ବେଳର ସାଙ୍ଗ। ଏ ମାଳତୀ ଠାରୁ ବି ଆହୁରି ସୁନ୍ଦର। ଅନିଲ ଜ୍ୱାଇଁ ପୁଅ, ମାଳତୀ କଣ ଗୋରା, ମାଳତୀ ଠାରୁ ବି ଆହୁରି ତାର ଗୋରା ଗୋରା ଚମଡ଼ା, ପୁରା ଗୋରା ଗୋରା ଚମଡ଼ା ସେ ଶାନ୍ତିର। ସେଇ ଶାନ୍ତିକୁ ଖୋଜୁଛନ୍ତି ବୋଉ।
ସତ କହୁଛ ଭାଉଜ? ସତ କହୁଛ ତମେ?
ଯା, ମୁଁ କାହିଁକି ମିଛ କହିବି ବା? ମୁଁ କଣ ତମକୁ ମିଛ କହିବି? ସତ କହୁଛି ବା। ତୁମର ସେ ନିର୍ଲଜ ମୁହଁଟାକୁ ଟିକେ ଖରାପ ଲାଗୁନି? ଟିକେ ଖରାପ ଲାଗୁନି ତମ ଶାଶୁଙ୍କର ଏ ଅବସ୍ଥାରେ ଏଠି?
ଆରେ ଛାଡ଼, ୟାର ଏଙ୍କର କଣ ଅଛି? ଏଇଥରକୁ ଲଗେଇକି ଏ ବୁଢୀର 10 ଥର ହେଇଗଲାଣି ଶେଷ ସମୟ, 10 ଥର। ମରିବ ମରିବ ହଉଛନ୍ତି, ହେଲେ ଏଯାଏ ମଲେନି। ସବୁ ପଇସା ମୋର ବେକାର ହେଲାଣି ଏଠିକି ଆସି ଆସିକି। ହେଲେ ଆଜି ଶାନ୍ତି ସହ ଦେଖା ହେଇକି ଏ ସବୁ ପଇସା ଉଠେଇଦେବି, ଏ ସବୁ ପଇସା।
ଆଉ ପଇସା ଉଠେଇବ? ଆଉ ପଇସା ଉଠେଇବ କି? ଆଉ ଜରୁରତ ଅଛି କି? ଆହା, ବିଚରାଟା ଦେଖିଲ ଦେଖିଲ, ଫୁଲକୋବି ଭଳିଆ ଧଳା ଧଳା ଗାଲଟାକୁ ମାରି ମାରିକି ଟମାଟୋ କରିଦେଲା। ଆହା, ଆଚ୍ଛା ଜ୍ୱାଇଁ ପୁଅ, ସ୍ତ୍ରୀ ହାତର ପ୍ରସାଦଟା ଖାଇକି କେମିତି ଲାଗିଲା ବା? ନାଇଁ ମାନେ ମୁଁ କଣ କହୁଥିଲି କି ଶାନ୍ତି ବୋଲେ କେହି ବି ନାହାନ୍ତି ବା, ଶାନ୍ତି ବୋଲେ କେହି ନାହାନ୍ତି। ମୁଁ ତ ଜଷ୍ଟ ଏମିତି ମଜା କରୁଥିଲି, ମଜା। ତମେ ଏତେ ସିରିୟସ ନେଇଯିବ ବୋଲି ଆଉ ମୁଁ କଣ ଜାଣିଥିଲି? ଆଉ ଦେଖ, ସିରିୟସ ସିରିୟସ ମଜା ମଜାରେ ତମକୁ ପ୍ରସାଦଟା ବି ମିଳିଗଲା। ଲଜ୍ଜା ସରମ ତ ଟିକେ ନଥିବ, ସେଇଭଳିଆ ଗୋଟେ ଜିନିଷ ଦୁନିଆରେ ଅଛି ବୋଲି ମାଲୁମ ଅଛି ନା ସେତିକି ବି ନାହିଁ? ଇଚ୍ଛା ତ ହଉଥିଲା ବେକକୁ ଧରିକି ଟାଙ୍ଗି ଦବାକୁ, ଖାଲି ମୋ ଘରଟା ବୋଲି ମୁଁ ଚୁପ୍ ରହିଲି, ଖାଲି ମୋ ଘରଟା ବୋଲି। କଣ କହୁଥିଲ ସେତେବେଳେ? ମୁଁ ସେତେବେଳେ କଣ କହୁଥିଲ? ବୁଢୀ, ଶାଶୁ ମାକୁ ବୁଢୀ। ଏ ବୁଢୀର କଣ ଅଛି? ବର୍ଷରେ 10 ଥର ମରୁଛି, 10 ଥର ଶେଷ ସମୟ ଆସୁଛି, ଆଉ ମୁଁ 10 ଥର ଦୌଡ଼ିକି ଆସିଲିଣି, ହେଲେ ଫାଇଦା କିଛି ହଉନି। ଆଚ୍ଛା ମତେ ଟିକେ କହିଲ, ଫାଇଦାଟା କେମିତି ହବ? କଣ କଲେ ଫାଇଦାଟା ହବ? କୁହ ମତେ, କଣ ହେଇଥିଲେ ତାହେଲେ ତମର ଫାଇଦାଟା ହେଇଥାନ୍ତା, କୁହ। ଆରେ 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 ଆରେ, ବିଚରା ଜ୍ୱାଇଁ ପୁଅଟା, ବିଚରା ଜ୍ୱାଇଁ ପୁଅଟା, ସେତେବେଳେ ଘିଅ ଢାଳିଥିଲି, ଏପର୍ଯ୍ୟନ୍ତ ଜଳୁଛି ହୁତୁ ହୁତୁ ହେଇକି। ଜଳୁ, ଭଲିକି ଜଳୁ, ମତେ ଜଳେଇଲେ ଏଇଭଳିଆ ସମସ୍ତେ ଜଳିବ। କଣ ପଚାରୁଛି, କଣ ଶୁଭୁନି? ତମ କାନଟା ଫୁଟି ଯାଇଛି ନା ପାଟିଟା ଫାଟି ଯାଇଛି, କିଛି ବାହାରୁନି କି କିଛି ଶୁଣି ପାରୁନ?
ନାଇଁ ମାନେ ସବୁ ଜାମ୍ ହେଇଯାଇଛି ଦାନ୍ତ ମୂଳ, ବଡ଼ କଷ୍ଟରେ ବାହାରୁଛି।
ଓ, ତାହେଲେ ତମକୁ କଷ୍ଟ ବି ଲାଗେ, ବଥା ବି ହୁଏ, ବିନ୍ଧା ଛିଟା ବି ହୁଏ, ତାହେଲେ ଲାଜଟା କାହିଁକି ଲାଗେ ନା? ଲାଜ ଲାଗେ କି?
ନାଇଁ ମାନେ ଫ୍ଲୋ ଫ୍ଲୋରେ ବାହାରିଗଲା, ସେମିତି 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 ଫ୍ଲୋ ଫ୍ଲୋରେ ବାହାରିଗଲା।
ଆରେ ତମେ ଦିଟା ଏଇଠି ଅଛ, ମୁଁ ଘରଟା ଯାକ, ଘର ଉପର, ଛାତ ଉପର, ଅଳି ସନ୍ଧି ଗଳି ସନ୍ଧି, ଖଟ ତଳ ଚାରିଆଡେ ଅଣ୍ଡାଳି ସାରିଲିଣି, ଦେଖିଲା ବେଳକୁ ତମେ ଦିଟା ଏଇଠି ଅଛ। ମାନେ ତ କହିବାର ମାନେଟା କଣ? ଆମେ ଅଳି ସନ୍ଧି ଗଳି ସନ୍ଧି, ଖଟ ତଳ, ଆଲଣା ତଳ, ଏଇରା ସବୁ ଚାରିଆଡେ ରହୁନା କଣ?
ଆରେ, ସବୁବେଳେ ତୁ ତୋ ଆଡେ କାହିଁ କଥା ଟାଣୁଛୁ ବା? ମୁଁ ତମ ଦି ଜଣଙ୍କୁ ଡାକୁଥିଲି ଭାତ ଖାଇବା ପାଇଁ, ରୋଷେଇ ସରିଲାଣି ତ ସେଇଥିପାଇଁ। ହେଲେ ତାଟିଆଟା ଗୋଟେ ରଖିଥିଲି ତ, ସେଇଟା ମୁଁ ଅଳିଛନ୍ତି ଗଳିଛନ୍ତି ଖଟ ତଳେ ଅଣ୍ଡାଳୁଥିଲି। ମୁଁ ସେଟା ଜଡ଼ିକି କହିଦେଲି ଏକାଥରକେ। ବୁଝିଲା ବେଳକୁ ତୁ ଏକାଥରେ ସାଙ୍ଗରେ ବୁଝୁଛୁ, ଅଲଗା ଅଲଗା ବୁଝିବୁ ନା ଆଉ। ଅଲଗା କହିଲେ ସିନା ଅଲଗା ବୁଝିବି। କହିଲା ବେଳେ ତ ସାଙ୍ଗରେ ଯୋଡ଼ିକି କହିଲୁ, ଅଲଗା କେମିତି ବୁଝିବି? କଣ ମନରୁ ମନ ଭାବି ବୁଝିବି? ଏଇ ତ ଅଡୁଆ ଆଉ, ଏଇ ତ ହଉଛି ଅଡୁଆ କଥା। କହିବି ମୁଁ ଗୋଟେ ଆଉ ବୁଝିବୁ ତୁ ଗୋଟେ। ହଉ ହଉ, ତୁ ଉଠିଲୁ ଉଠିଲୁ, ଆଉ ମୁଁ ଟିକେ ଜ୍ୱାଇଁ ପୁଅଙ୍କୁ ଦେଖେ, ସେ କଣ ହେଇଛି ତାଙ୍କ ଅବସ୍ଥା। ତୁ ମାରିକି କଣ କରୁଛୁ ତାଙ୍କୁ? ଉଠିଲୁ ଉଠିଲୁ। ଆହା, କଣ କରିଛି ସେ ମୁହଁଟାକୁ? ମାରିକି ଷ୍ଟିଚ୍ ଫିଚ୍ ପକେଇ ଦେଇଛି। ଦେଖୁଛ ଦେଖୁଛ ତମ ମାରନ୍ତି ସ୍ତ୍ରୀକୁ? କାଣ୍ଡ ଜ୍ଞାନ ବୋଲେ ଟିକେ ନାହିଁ। ଏଇଭଳିଆ କିଏ ସ୍ତ୍ରୀଙ୍କୁ ମାରନ୍ତି, ସରି, ସ୍ୱାମୀଙ୍କୁ ମାରନ୍ତି? କିଏ ଏଇଭଳିଆ ସ୍ୱାମୀକୁ ମାରନ୍ତି? ଓହୋ, ଏମିତି କି? ଚାଲୁଣି କହୁଛି ଛୁଞ୍ଚିକୁ, ତାହେଲେ ଚାଲୁଣି ଛୁଞ୍ଚିକୁ କହୁଛି। ଏଗୁଡ଼ା କି କଥା? ମିଛୁଟାନେ ଗୋଟେ ବାହାର କରୁଛନ୍ତି, ଚାଲୁଣି ଛୁଞ୍ଚି କହୁଛି। ଚାଲୁଣି ସହିତ ଛୁଞ୍ଚିର କି କାମ ବା? ତମେ କହିଲ ଜ୍ୱାଇଁ ପୁଅ, ନାଇଁ, ତମେ ନିଜେ କୁହ, ଚାଲୁଣି ସହିତ ଛୁଞ୍ଚିର କି କାମ ବା? ଚାଲୁଣି ସହିତ ଛୁଞ୍ଚିର କି କାମ? ଯଦି ଚାଲୁଣିର କିଛି କାମ ଅଛି ତାହେଲେ ଖଇ ମୁଢି ପାଖରେ ଅଛି, ଛୁଞ୍ଚିର କି କାମ କହିଲା?
ମୁଁ କିଛି ଜାଣେ ନା, ମତେ କିଛି ପଚାର ନା, ତମେ କିଛି ପଚାର ନା ମତେ।
ହଉ, ଠିକ ଅଛି। ମୋର କଣ ଯାଉଛି, ମୋର କହିବା କଥା କହିଦେଲି। ମାନେ ମୁଁ ସେ କହିବାକୁ ଆସିଥିଲି ଯେ ଭାକୁର ମାଛ ତମ ଭାଇ ଆଣିଥିଲେ, ଝୋଳ କରିଦେଇଛି, ରୋଷେଇ ବି ସରିଲାଣି, ଖାଇଦେବା ଆସ। ପୁରା ଆମ୍ବୁଲ ପକେଇକି ଝୋଳ କରିଛି ବା, ତମ ପସନ୍ଦର।
ମୁଁ କେବଳ ମୋ ପତ୍ନୀଙ୍କ ହାତରୁ ଖାଇବି, କେବଳ ଆଉ କେବଳ ମୋ ପତ୍ନୀଙ୍କ ହାତରୁ, ଆଉ କାହା ହାତରୁ ନୁହଁ।
ମଲା, ତମେ ତମ ପତ୍ନୀଙ୍କ ହାତରୁ ଖାଅ ନହେଲେ ତମ ପତ୍ନୀଙ୍କ ହାତରୁ ଖାଅ, ମୋର କଣ ଯାଉଛି? ମୁଁ ତମକୁ କେତେବେଳେ କହିଲି ଯେ ମୋ ହାତରେ ଗୁଣ୍ଡା କରିକି ଠୁସ୍ ଠୁସ୍ କରିକି ଖୁଆଇଦେବି ତମକୁ? କେତେବେଳେ କହିଲି? ବୁଝିଲ ଜ୍ୱାଇଁ ପୁଅ, ମତେ ଯାହା ଲାଗୁଛି ମାଡ଼ଟା ତମ ମୁହଁରେ ହେଇନି, ତମ ମୁଣ୍ଡରେ ହେଇଯାଇଛି। ମାନସିକ ସନ୍ତୁଳନଟା ପୁରା ହଲି ଯାଇଛି, ପୁରା ହଲି ଯାଇଛି। କଣ କହୁଛ କଣ ବୁଝୁଛ କିଛି ଜଣା ପଡୁନି ତମକୁ। ଛାଡ, ମୋର କଣ ଯାଉଛି? ଭାକୁର ମାଛ ଆମ୍ବୁଲ ପକେଇ ଝୋଳ କରିଛି, ଗିଳିବ ଯଦି ଆସ, ନ ଗିଳିଲେ ନାହିଁ। ଧୋ, ତୁ ଏମିତି ବାଟଟା ମୁହଁରେ କଟାସି ଆଖି କରି କାହିଁ ବନେଇଛୁ ବା? ଆଉ ଉଠୁନୁ, ମୁଁ ଯିବି। ବସିକି ରହିଲ କଣ ପାଇଁ? ସେଠିକି ଯାଇକି ଗିଳିବ ନା ଏଇଠିକି ନେଇକି ଆସିବି, ଏଇଠି ଗିଳିବ?
ଏ କି କଥା? କୁରାଢିଟା ମୋ ଉପରେ ପଡୁ, ନହେଲେ ମୁଁ ଯାଇକି କୁରାଢି ଉପରେ ପଡେ, କଟିବି ତ ମୁଁ ନା। ଆଉ ଏମିତି ପଚାରିଲେ କେମିତି ହବ? ଇଜ୍ଜତ ତ ଯାଇସାରିଲାଣି, ସେଠିକି ଗଲେ ବି ଇଜ୍ଜତ ମିଳିବନି କି ଏଠି ବସିକି ରହିଲେ ବି ଇଜ୍ଜତ ମିଳିବନି। ଯାହା କରିବା କଥା କର, ଏବେ ସବୁ ତୁମ ଇଚ୍ଛା।
ମତେ ଆଗ କୁହ, ତମ ହାତଟା ଭାଙ୍ଗିବା ଯାଏ ଛେଚିବି ନା ଆଗ ହାତଟା ଭାଙ୍ଗି ଦେଇକି ପଛରେ ଛେଚିବି?
ବୁଝିଗଲି, ମୁଁ ବୁଝିଗଲି। ମୁଁ ଯାଇକି ଖାଇବି, ଯାଇକି ସେଇଠି ବାଡ଼, ମୁଁ ନିଜେ ଯାଇକି ଖାଇବି।